ଆଜି ଫାଷ୍ଟ ପେଣ୍ଡାଲ ନା ଆଗରୁ କେବେ କରିଛ?
କରିଛି ଆଜ୍ଞା।
କରିଛ, ହଉ। ଆଜି ଏଇଟା କ'ଣ ପାଇଁ ଯାତ୍ରା ହଉଛି? ମାଘ ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ଉପଲକ୍ଷେ ହଉଛି।
ଆଜ୍ଞା।
ମତେ ଖାଲି ଆପଣମାନେ ବୁଝେଇବେ, ମାଘ ପୂର୍ଣ୍ଣିମା ବା ଅଗ୍ନି ଉତ୍ସବଟା କାହିଁକି ମର୍ତ୍ତ୍ୟରେ ଲୋକମାନେ ପାଳନ କଲେ? ଏଇଟା କୋଉ ଯୁଗର ଘଟଣା? ସତ୍ୟ, ତ୍ରେତୟା, ଦ୍ୱାପର, କଳି, କେଉଁ ଯୁଗର ଘଟଣା ଏଟା? କିଏ ପ୍ରଥମେ କଲାରୁ ଆମେ ସମସ୍ତେ କଲେ। ବିଷୟ ହେଲା ମାଘ ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ।
ଆଜ୍ଞା।
ଗାଁ।
ବାବୁ ଅରବିନ୍ଦ, ଟିକେ ବାବୁ। ମାଘ ପୂର୍ଣ୍ଣିମାଟା କାହିଁକି ହେଲା ଏବଂ କେଉଁ ଯୁଗରେ ପ୍ରଥମେ କିଏ ଆରମ୍ଭ କରିଥିଲେ? ରେ ରାମ ଲକ୍ଷ୍ମଣ ପୂର୍ବଜମ ରଘୁବର ସୀତାପତି ସୁନ୍ଦର କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ। ରାଜେନ୍ଦ୍ରಂ ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳಂ ଶାନ୍ତ ମୂର୍ତ୍ତି ଲୋକାଭିରାମಂ ରଘୁକୁଳ ତିଳକଂ ରାଘବ ରାମ। ଶୁଣନ୍ତୁ ସୁଜନ ଦେଇ ମନ, ରାମାୟଣ କଥା କରେ ଗାୟନ। ବସି ଶୁଣିବେ ବିଦୁ ସଜନ, ପୁରାଣ ରସ ଏ ଅମୃତ ସମାନ। ଆଜ୍ଞା କରିବି କିଛି ବର୍ଣ୍ଣନ। ପଣ୍ଡିତେ ହେ କରିବି କିଛି ଗାୟନ। ରାମାୟଣ ରସ ଅମୃତ ରସ ଏ ଶୁଣିବେ ବିଦୁ ସଜନ କି। ରାମଚନ୍ଦ୍ର ଦେଖ ବାହାର ହେଲେ, ବାହାର ହେଲେ। ବନବାସ ଯିବେ ବୋଲି ସେ ଗଲେ, ବାହାର ହେଲେ। ପଞ୍ଚବଟୀ ବନେ ଯାଇ ମିଳିଲେ। ଆଜ୍ଞା, ସର୍ଟ ସର୍ଟ ହେଇଯାଉଛି। ଯେତେବେଳେ ରାମଚନ୍ଦ୍ର ଆଜ୍ଞା ବାହାରିଛନ୍ତି ବନବାସରେ, ତେଣୁ ଆଜ୍ଞା ପଞ୍ଚବଟୀ ବନରେ ଯାଇ ପହଞ୍ଚିଛନ୍ତି।
ହଉ, ଦେଖିବା।
ମାତ ବୀଣା ପାଣି ପଦ ଦେବୁ ଛାଣି କଣ୍ଠରେ ବସିବୁ ମୋର। ସୁତକୁ ନାଶି ସୁଦର୍ଶନ ଭାସି ଦେବୁ ତା କୋଠ ଭଣ୍ଡାର ଜଳୁଛି କରବାବେନି।
ଆମର ବାଇଧନ ସଦାବେଳେ ସର୍ଟେଜ ଗାୟକ, ତେଣୁକରି ଗାୟକ ରୋଲଟା କରୁଛ, ବହୁତ ଖୁସି ଲାଗିଲା। ବିଷୟଟା କିନ୍ତୁ ନାହିଁ ହେଲାନି, ମୁଁ ଆଉ ଟିକେ ସରଳ କରିଦେବି। ସରଳ କରିଦେଲେ କାଳେ ଗାଇବେ।
ହଁ।
ଅଗ୍ନିଦେବଙ୍କର ମେଣ୍ଢା ରୂପ ଧାରଣ।
ଅଗ୍ନିଦେବ ସାରେ ଯେତେବେଳେ ମତ୍ସ୍ୟମାନଙ୍କ ପାଖକୁ ଯାଇଥିଲେ, ସେଇ ସମୟରେ ସାର୍ ଯେତେବେଳେ ମତ୍ସ୍ୟମାନେ ଅଭିଶାପ ଦେଇଥିଲେ ଅଗ୍ନି, ସରି ଆଜ୍ଞା, ଅଗ୍ନି ଦେବତା ମତ୍ସ୍ୟମାନଙ୍କୁ ଅଭିଶାପ ଦେଇଥିଲେ ଆଜ୍ଞା।
ଏହା କହିଲେ, ଅଗ୍ନିଦେବଙ୍କର ମେଣ୍ଢା ରୂପ କାହିଁକି ଧାରଣ କଲେ?
ଆଜ୍ଞା, ଯେତେବେଳେ ଦେବତା ମାନଙ୍କର ପ୍ରମାଦ ପଡ଼ିଥିଲା, ଅସୁର ମାନେ ଉତ୍ପାତ କରୁଥିଲେ, ସେତିକି ବେଳେ ସବୁ ଦେବତା ମାନେ ସବୁ ପକ୍ଷୀ ଚଢ଼େଇ ହେଇକିନି ଉଡ଼ିଗଲେ, କିନ୍ତୁ ଅଗ୍ନି ଦେବତା ଶେଷରେ ମେଣ୍ଢା ରୂପ ହେଇକିନି।
ଯେ କାହିଁକି ମେଣ୍ଢା ରୂପ ହେଲେ?
ଆଜ୍ଞା, ଯୋଉ ଅସୁରଙ୍କର ଭୟରେ।
କୋଉ ଅସୁର? ଠିକ ଲାଇନ, କୋଉ ଅସୁର ଭୟରେ ମେଣ୍ଢା ରୂପ ହେଲେ?
ଆଜ୍ଞା, ଏଟା ତ୍ରିପୁରାସୁର କି କଣ, ଠିକଟା ମାନେ ପଡୁନି ସାର୍। ତ୍ରିପୁରାସୁର।
ବଳି, ବଳି।
ବଳି।
ବଳି ଅଗ୍ନିଦେବଙ୍କୁ ନେଇକିରି ମେଣ୍ଢା ରୂପ କରି ରଖିଥିଲା। ତ ଉଦ୍ଧାର କେମିତି ହବ? ତେଣୁକରି ଏଇ ଯାତ୍ରା ଆଉ ହେଇପାରିଲାନି, ତାକୁ ଉଦ୍ଧାର କରିବାକୁ ପଡିବ। ଉଦ୍ଧାର କଲେ ଯାଇକିରି ମାଘ ବ୍ରତ ହବ। ହଉ, ଠିକ ଅଛି। ଯେତିକି ଜାଣିଲେ ତ କହିଲେ। ଖାଲି ଗୋଟିଏ ଛୋଟିଆ ପ୍ରଶ୍ନ ଗୋଟେ। ମହାଭାରତ ପଞ୍ଚୁ ପାଣ୍ଡବ ଏବଂ କୃଷ୍ଣ ଭଗବାନ ଗୋଟେ ଗୋଟେ ଶଙ୍ଖ ଧାରଣ କରିଥିଲେ। କଣ ପାଇଁ? ତାଙ୍କର ଗୋଟେ ନୀତି ନିୟମ ଥିଲା ଯେ ଯୁଦ୍ଧ ପୂର୍ବରୁ କିମ୍ବା ଯୁଦ୍ଧ ପରେ, ମାନେ ଯୁଦ୍ଧ ଆରମ୍ଭ ହବ, ଶଙ୍ଖ ଫୁଙ୍କିଲେ ଯୁଦ୍ଧ ଆରମ୍ଭ ହବ। ପୁଣି ଧାର୍ଯ୍ୟ ଗୋଟେ ସମୟ ନିର୍ଦ୍ଧାରିତ ହେଇଥିଲା, ଶଙ୍ଖ ଫୁଙ୍କିଲେ ଯୁଦ୍ଧ ସରିବ। ମୋର କହିବା କଥା, କୃଷ୍ଣ ଭଗବାନ ଏବଂ ପଞ୍ଚୁ ପାଣ୍ଡବ ଯୋଉ ଗୋଟିଏ ଗୋଟିଏ ଶଙ୍ଖ ଧାରଣ କରିଥିଲେ, ସେ ଶଙ୍ଖ ନାଁ କଣ?
ଆଜ୍ଞା।